ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଶିଖିବା ଜମିର ମାପକୁ କେମିତି ସଠିକ୍ ଭାବରେ କରିବା। ସାଧାରଣତଃ ଜମିର ମେଜରମେଣ୍ଟ ପାଇଁ କିମ୍ବା କୌଣସି ବି ଆକୃତି ବିଶିଷ୍ଟ ଜମିକୁ ମାପିବା ପାଇଁ ଆମେ ଫୁଟ କିମ୍ବା ମିଟରର ବ୍ୟବହାର କରିଥାନ୍ତି ଏବଂ ପ୍ରାୟତଃ ଘର କାମ ଗୁଡ଼ିକରେ ଆମେ ଫୁଟର କିମ୍ବା ଫିଟ୍ ବୋଲି ଯାହାକୁ କହିଥାନ୍ତି ସେଇଟାରେ ୟୁଜ୍ କରିଥାନ୍ତି ଏବଂ ଗଭର୍ଣ୍ଣମେଣ୍ଟ କାମ ଗୁଡ଼ିକରେ ପ୍ରାୟ ମିଟରର ବ୍ୟବହାର ହେଇଥାଏ। ଏବଂ ଯେତେବେଳେ ଆମେ ସେହି ଜମିର ଏରିଆଟା ବାହାର କରିଥାନ୍ତି କିମ୍ବା କ୍ଷେତ୍ରଫଳ ବାହାର କରିଥାନ୍ତି, ସେଇଟା ଯଦି ମିଟରରେ ଥିବ ତାହେଲେ ସ୍କୋୟାର ମିଟର କହିଥାନ୍ତି, ଯଦି ଫିଟ୍ରେ କିମ୍ବା ଫୁଟରେ ଆମେ କାଲକୁଲେଟ୍ କରିଛନ୍ତି ସେଇଟାକୁ ଆମେ ସ୍କୋୟାର ଫିଟ୍ ବୋଲି କହିଥାନ୍ତି। ବିଭିନ୍ନ ଆକୃତି ବିଶିଷ୍ଟ ଜମିର ଏରିଆ ବି ବାହାର କରିକି ଦେଖିବା। ଏବଂ ଜମିର ମେଜରମେଣ୍ଟ ଖାଲି ମିଟର କିମ୍ବା ଫୁଟକୁ ନେଇକି ହେଇନଥାଏ, ଆହୁରି ବହୁତ ସାରା ତାର ମେଜରମେଣ୍ଟ ରହିଛି, ଯେମିତିକି ଗଜ, ହାତ, ମାଣ, ଗୁଣ୍ଠ, ତା ସହିତ ଏକର ହେଇଗଲା, ହେକ୍ଟର ହେଇଗଲା, ଡିସମିଲ ହେଇଗଲା, ଇଞ୍ଚ ହେଇଗଲା। ତ ଏ ସବୁତକ ରହିଥାଏ ଜମିକୁ ମାପିବାରେ। ଏକର, ବହୁତ ସାରା ଏକର ରହିଛି ଏବଂ ସବୁର ମେଜରମେଣ୍ଟ କହିଦେବି ମୁଁ, ସେଥିପାଇଁ ବିଲକୁଲ ବି ଟେନସନ୍ ନେବାର ନାହିଁ। ଏବଂ ଆଜିର ଭିଡ଼ିଓରେ ଆମେ କ'ଣ ଶିଖିବା? କୌଣସି ବି ଆକୃତି ବିଶିଷ୍ଟ ଜମି ରହିଛି ତାର ଆମେ ଏରିଆଟା କେମିତି ବାହାର କରିବା, ମାନେ କ୍ଷେତ୍ରଫଳଟା କେମିତି ବାହାର କରିବା। ଯଦି ମିଟରରେ ନେବା ଆମର ସ୍କୋୟାର ମିଟରରେ ଆସିବ, ଯଦି ଆମେ ଫୁଟରେ ନେବା, ଫିଟ୍ରେ ନେବା ଆମର ସ୍କୋୟାର ଫିଟ୍ରେ ଆସିବ। ଧରିନିଅ ଏଇଠି ଗୋଟେ ଜମି ରହିଛି, ଏଇଟା ହେଉଛି ଗୋଟିଏ ଜମି ଏବଂ ଆୟତାକୃତି ବିଶିଷ୍ଟ ଜମି ରହିଛି। ଆୟତାକୃତି ବିଶିଷ୍ଟ ମାନେ କ'ଣ କହିଲା? ଏଇଟା ଜମିର ଚାରିଟା ସାଇଡ୍ ରହିଲା। ଚାରିଟା ସାଇଡ୍ ଭିତରୁ ଏ ସାଇଡ୍ର ଯେତିକି ମେଜରମେଣ୍ଟ ମାନେ ଯେତିକି ଥିବ ସେଇଟା ଏ ସାଇଡ୍ ସହିତ ସମାନ ଥିବ ଏବଂ ଏ ସାଇଡ୍ ଯେତିକି ଥିବ ଏ ସାଇଡ୍ ସେତିକି ଥିବ। ମାନେ ଏମିତି ମୁଁ ଚିହ୍ନ ଦେଇଦେଉଛି, ଜାଣିନେବ ଏ ବାହୁଟା ଏ ବାହୁଟା ସମାନ ଥିବ, ଏ ବାହୁଟା ଏ ବାହୁଟା ସମାନ ଥିବ। ଏବଂ ଏଇଟାକୁ କ'ଣ କହିଥାନ୍ତି? ଲେନ୍ଥ। ଲେନ୍ଥ କିମ୍ବା ଦୈର୍ଘ୍ୟ ବୋଲି ଯାହା ଆମେ କହିଥାନ୍ତି, ଗୋଟେ ଜମିର ଦୈର୍ଘ୍ୟ। ଏବଂ ଏପଟ ସାଇଡ଼ଟାକୁ ଜମିର କ'ଣ କୁହାଯାଇଥାଏ? ପ୍ରସ୍ଥ ବୋଲି କୁହାଯାଇଥାଏ। ଇଂଲିଶରେ ତାକୁ କୁହାଯିବ ବ୍ରେଡ୍ଥ। ବ୍ରେଡ୍ଥ କିମ୍ବା ୱିଡ୍ଥ ବୋଲି କହିପାରିବ। ତ ମନେ ରଖିବ ଲେନ୍ଥ ରହିଲା ଲମ୍ବା, ଆମର ଯେଉଁ ଲମ୍ବାଟା ରହିଥାଏ ତାକୁ ଲେନ୍ଥ କିମ୍ବା ଏମିତି ବି ମନେ ରଖିପାରିବ। ଆୟତାକୃତି ଜମି ହଉ କିମ୍ବା ଆୟତକ୍ଷେତ୍ର ହଉ, ଗୋଟେ ସାଇଡ଼୍ ତାର ଲମ୍ବା ରହିଥିବ ଏବଂ ଗୋଟେ ସାଇଡ଼୍ ତାର ଛୋଟ ରହିଥିବ। ଯେଉଁ ସାଇଡ଼୍ଟା ଲମ୍ବା ସେଇଟା ହେଉଛି ଲମ୍ବ କିମ୍ବା ଲେନ୍ଥ, ଯେଉଁ ସାଇଡ଼୍ଟା ଛୋଟ ସେଇଟା ହେଉଛି ପ୍ରସ୍ଥ କିମ୍ବା ବ୍ରେଡ୍ଥ କିମ୍ବା ୱିଡ୍ଥ ବୋଲି ବି କହିପାରିବ। ତ ଏଇଟା ହେଇଗଲା କ'ଣ କହିଲ? ଜମିର କ୍ଷେତ୍ରଫଳ। ଏ ଯେଉଁ ଜମିଟା ରହିଲା, ଯେଉଁ ଏ ଅଂଶଟା ରହିଲା, ଏଇଟାକୁ କହିଥାନ୍ତି ଜମିର କ୍ଷେତ୍ରଫଳ। ତ ଏଇଟା ରହିଲା ଗୋଟେ ଆୟତାକୃତି ଜମି, ତାର ଲେନ୍ଥ, ତାର ବ୍ରେଡ୍ଥ, ଦୈର୍ଘ୍ୟ, ପ୍ରସ୍ଥ। ଧରିନିଅ ଦୈର୍ଘ୍ୟଟା ହେଉଛି 60 ଫିଟ୍, 60 ଫୁଟର ରହିଛି ଲେନ୍ଥ ଏବଂ ପ୍ରସ୍ଥଟା ରହିଛି 40 ଫୁଟ। ଦୈର୍ଘ୍ୟ ରହିଛି 60 ଫୁଟ, ପ୍ରସ୍ଥ ରହିଛି 40 ଫୁଟ। ତାହେଲେ ଏ ଯେଉଁ ଆୟତାକୃତି ଜମିଟା ରହିଲା ତାର ଏରିଆ ଆମେ କେମିତି ବାହାର କରିବା? କ୍ଷେତ୍ରଫଳ କିମ୍ବା ଏରିଆ। ଦୈର୍ଘ୍ୟଟା କେତେ ଅଛି ଜମିର? 60 ଫିଟ୍ ଏବଂ ପ୍ରସ୍ଥଟା କେତେ ଅଛି ଜମିର? 40 ଫିଟ୍। 60 ଫୁଟ ଆଉ 40 ଫୁଟ ରହିଛି। କେତେ ଆସିବ କହିଲ? ଯେତିକି ବି ଦୈର୍ଘ୍ୟ ଥିବ ତା ସହିତ ପ୍ରସ୍ଥକୁ ଗୁଣନ କରିଦେବ। 60 ଗୁଣନ 40, 6 ଚଉ 24, ବେଶୀ ଗୁଣନ କରିବା ଦରକାର ନାହିଁ। 6 ଚଉ 24, ଦୁଇଟା ଶୂନ ରହିଛି, ଏଠି ଦୁଇଟା ଶୂନ ଆଡ଼୍ କରିଦେବ, ସ୍କୋୟାର ଫିଟ୍। ଯେହେତୁ ଏଇଠି ମଲ୍ଟିପ୍ଲାଏ ହେଲା, ଏଇଟା କେତେ ଥିଲା? 60 ଫୁଟ ଥିଲା, ଏଇଟା 40 ଫୁଟ ଥିଲା। ତ ଦୁଇଟା ଯାକ ମଲ୍ଟିପ୍ଲାଏ ହେଲା ବେଳକୁ ସେ ଯେଉଁ ଫିଟ୍ଟା ରହିଛି ସେଇଟା ବି ତ ମଲ୍ଟିପ୍ଲାଏ ହେବ। ମଲ୍ଟିପ୍ଲାଏ ହେଇଗଲେ କ'ଣ ହେଇଯିବ? ସ୍କୋୟାର ହେଇଯିବ। ସେଥିପାଇଁ ଏଇଠି ଆମର ଉତ୍ତର କେତେ ବାହାରିଲା? 2400 ସ୍କୋୟାର ଫୁଟ। ଏଇଟା ଗୋଟେ ଆୟତକୃତି ଜମି ରହିଛି ଯାହାର କି ଲେନ୍ଥ ରହିଛି 60 ଫୁଟ ଏବଂ ବ୍ରେଡ୍ଥ ରହିଛି 40 ଫୁଟ। ଦୈର୍ଘ୍ୟଟା 60 ଫୁଟ, ପ୍ରସ୍ଥଟା 40 ଫୁଟ ରହିଛି। ତାର କ୍ଷେତ୍ରଫଳ କେତେ ଆସିବ, ମାନେ ଏରିଆଟା ଯଦି ବାହାର କରିବାର ଥିବ ଜମିର ଏରିଆ କେତେ ଆସିବ? 2400 ସ୍କୋୟାର ଫୁଟ। ଆ ଜାଗାରେ ଯଦି ଏଇଟା 60 ମିଟର ହେଇଥାନ୍ତା ଏବଂ 40 ମିଟର ହେଇଥାନ୍ତା, ଉତ୍ତର କ'ଣ ଆସିଥାନ୍ତା? 2400 ସ୍କୋୟାର ମିଟର। ଠିକ୍ ସେମିତି ବିଭିନ୍ନ ଆକୃତି ବିଶିଷ୍ଟ ଜମି ରହିଛି। ଏବେ ଚାଲ ଦେଖିବା ନେକ୍ସଟ ଆକାରର ଜମିର ଆମେ ଏରିଆ କେମିତି ବାହାର କରିବା। ନେକ୍ସଟ ଆକୃତିର ଜମି, ଧର ଗୋଟେ ବର୍ଗାକୃତିର ଜମି ରହିଛି। ଏଇଟା ହେଇଗଲା ଆପଣଙ୍କର ଜମି ଏବଂ ଏଇଟା କ'ଣ ରହିଛି? ବର୍ଗାକୃତିର ରହିଛି। ବର୍ଗାକୃତି ମାନେ କ'ଣ? ଏଇ ଯେଉଁ ସାଇଡ୍ ଯାକ ଦେଖୁଛନ୍ତି, ଏ ଚାରିଟା ଯାକ ସାଇଡ୍ ସମାନ ଥିବ। ଯଦି ଏଇଟା ହେଲା ଆପଣଙ୍କର 30 ଫୁଟ, ତାହେଲେ ଏଇଟା ମଧ୍ୟ ରହିବ 30 ଫୁଟ, ଏଇଟା ମଧ୍ୟ ରହିବ 30 ଫୁଟ ଏବଂ ଏଇଟା ମଧ୍ୟ ରହିବ 30 ଫୁଟ। ବୁଝିପାରିଲେ ନା? ଏଇଟା ହେଉଛି ବର୍ଗାକୃତି ଜମି। ବର୍ଗାକୃତି ଜମିରେ ଆମର ଚାରିଟା ଯାକ ସାଇଡ୍ ସମାନ ରହିବ ଏବଂ ଏଇ ଜମିର କ୍ଷେତ୍ରଫଳ ବାହାର କରିବା। ସବୁବେଳେ ମନେ ରଖିବେ, କ୍ଷେତ୍ରଫଳ ମାନେ ଏଇ ଯେଉଁ ପୁରା ଭିତର ଅଂଶଟା, ଏଇଟାକୁ ଆମେ ବାହାର କରୁଛନ୍ତି। ତାହେଲେ ଆର କ୍ଷେତ୍ରଫଳ କେମିତି ବାହାର କରିବା? ଏରିଆ କିମ୍ବା କ୍ଷେତ୍ରଫଳ ଯେହେତୁ ଏଇଠି ଚାରିଟା ଯାକ ସାଇଡ୍ ଆମର ସମାନ ରହିଛି, ଆର କ୍ଷେତ୍ରଫଳ ଆସିବ କ'ଣ କହିଲ? ଗୋଟେ ଯେଉଁ ରହିଲା ସାଇଡ୍ 30 ଫୁଟ ରହିଛି, ତାର ସ୍କୋୟାର କରିଦେବ। 30 ଫିଟ୍ର ସ୍କୋୟାର ମାନେ ବାହୁର ସ୍କୋୟାର। ଗୋଟେ ସାଇଡ୍ର ସ୍କୋୟାର କରିଦେଲେ ତାର ଆମେ ଭିତର ଯେଉଁ ଏରିଆଟା ଯେତିକି ରହିଛି, କ୍ଷେତ୍ରଫଳ ଯେତିକି ରହିଛି ଜମିର, ସେଇଟା ବାହାର କରିପାରିବା। ତ 30ର ସ୍କୋୟାର କେତେ ହେବ? 30ର ସ୍କୋୟାର ମାନେ କ'ଣ? 30 feet multiply by 30 feet। Square ମାନେ କ'ଣ? ଗୋଟେକୁ ଆଉ ଥରେ ଗୁଣନ କରିବା ତା ସହିତ। 3 3 9, 0 ବି 0 ମଲ୍ଟିପ୍ଲାଏ ହେବ, ଦୁଇଟା 0 ହେବ, ଆନ୍ସର ଆସିବ ସ୍କୋୟାର ଫିଟ୍। ଯେତେବେଳେ ବି ଆମେ ଏରିଆ କିମ୍ବା କ୍ଷେତ୍ରଫଳ, କୌଣସି ବି ଜିନିଷର କ୍ଷେତ୍ରଫଳ ବାହାର କରୁଛନ୍ତି, ସେଇଟାର ଯେତେବେଳେ ଆନ୍ସର ବାହାରିବ ଏକକଟା ସ୍କୋୟାରରେ ଆସିବ। ତ ଏଇ ଯେଉଁ ବର୍ଗାକୃତି ଜମିଟି ରହିଲା ଏବଂ ତାର ଗୋଟିଏ ସାଇଡ଼ର ଆମର 30 ଫିଟ୍ର ରହିଛି, 30 ଫୁଟର ରହିଛି, ଚାରିଟା ଯାକ ସାଇଡ଼୍ 30 ଫୁଟର ଆସିଲା, ସେଇ ବର୍ଗାକୃତି ଜମିର କ୍ଷେତ୍ରଫଳ କେତେ ଆସିବ? 900 ସ୍କୋୟାର ଫିଟ୍। ନେକ୍ସଟ ତାପରେ ମନେକର ଧରିନିଅ ଗୋଟେ ତ୍ରିଭୁଜାକୃତିର ଜମି ରହିଛି। ତ୍ରିଭୁଜାକୃତି ମାନେ କ'ଣ? ଏମିତି ଟାଇପ୍ର ଜମି। ଜମି ଆମର ବିଭିନ୍ନ ଆକୃତି ବିଶିଷ୍ଟ ରହିଥାଏ। ଏମିତି ମଧ୍ୟ ନାହିଁ ଯେ ଯେମିତି ଆୟତାକୃତିରେ ଦେଖିଲ ସେମିତି ସବୁବେଳେ ରହିବନି, ଏମିତି ବି ବେଳେବେଳେ ଆସିବ ଯେମିତିକି ଚାରିଟା ଯାକ ବାହୁ ଆମର ଅଲଗା ଅଲଗା ରହିଥିବ। ତ ସେଇଟାର ମଧ୍ୟ ଆମେ ଜାଣିବା କେମିତି ଏରିଆ ବାହାର କରିବା। ଏବେ ଫାର୍ଷ୍ଟ ଆମେ ଦେଖିବା ଯଦି ତ୍ରିଭୁଜାକୃତି ଜମିଟି ରହିଛି, ତାର ଏରିଆ ଆମେ କେମିତି ବାହାର କରିବା। ଧରି ନିଅନ୍ତୁ ଏଇଟା ହେଉଛି 30 ଫୁଟ, ଏଇଟା ହେଉଛି 40 ଫୁଟ ଏବଂ ଏଇଟା ହେଉଛି 50 ଫୁଟ। ଜମିର ଏ ସାଇଡ଼ଟା ଆସିଲା 30 ଫୁଟ, ସେପଟ ସାଇଡ଼ଟା ରହିଲା 40 ଫୁଟ ଏବଂ ଏ ତଳ ପାଖ ସାଇଡ଼ଟା ରହିଲା 50 ଫୁଟ। ତିନିଟା ଯାକ ସାଇଡ଼ ଅଲଗା ଅଲଗା ରହିଛି। ଏଇଟାକୁ ଆମେ ଧରିନେବା ଏ, ଏଇଟାକୁ ଆମେ ଧରିନେବା ବି, ଏଇଟାକୁ ଆମେ ଧରିନେବା ସି, କାହିଁକିନା ତିନିଟା ଯାକ ଅଲଗା ଅଲଗା ରହିଛି, ଆମକୁ ସୁବିଧା ହେବ ମେଜରମେଣ୍ଟ କରିବା ପାଇଁ। ତ ଏବେ ଏଇଟାର ଆମେ ଏରିଆ ବାହାର କରିବା। ଏରିଆ ବାହାର କରିବାର ଆଉ ଗୋଟେ ଜିନିଷ ଆମକୁ ବାହାର କରିବା ପାଇଁ ପଡ଼ିବ, କ'ଣ କହିଲ? ଜମିର ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା ଯେଉଁଟାକୁ କି ଏସ୍ ବୋଲି କୁହାଯାଏ। ଅର୍ଦ୍ଧ ପରିସୀମା ମାନେ ଏସ୍। ଜମିର ଏଇ ଯେଉଁ ଭିତର ଅଂଶଟା ଆମେ ବାହାର କରୁଛନ୍ତି, ସେଇଟାକୁ କୁହାଯାଇଥାଏ କ୍ଷେତ୍ରଫଳ କିମ୍ବା ଏରିଆ। ଖାଲି ଜମିର ଭିତର ପାଖଟା, ପୁରା ଜମିଟାର ଆମେ ଯଦି ବାହାର କରିବା, ସେଇଟାକୁ କୁହାଯାଇଥାଏ ପରିସୀମା କିମ୍ବା ପେରିମିଟର। କିନ୍ତୁ ଏମିତି ଯେତେବେଳେ ତ୍ରିଭୁଜାକୃତି ଜମି ରହିଥିବ ଏବଂ ତିନିଟା ଯାକ ବାହୁ ଅଲଗା ଅଲଗା ରହିଥିବ, ତାର ଫାର୍ଷ୍ଟ ଆମକୁ ଅର୍ଦ୍ଧ ପରିସୀମା ମାନେ ପରିସୀମାର ଅଧାଟା ବାହାର କରିବା ପାଇଁ ପଡ଼ିବ। ପରିସୀମାର ଅଧା କେମିତି ବାହାର କରିବା? ଏଇ ଯେଉଁ ମାପ ଯାକ ରହିଲା ସବୁତକକୁ ମିଶେଇ ଦେବ। 30, ଆଉ ଗୋଟେ ବାହୁ ରହିଛି 40, ଆଉ ଗୋଟେ ବାହୁ ରହିଛି 50, 30, 40, 50, ତାକୁ ଭାଗ କରିବା 2 ସହିତ, କେତେ ଆସିବ? 3 4 7, 7 5 12, 120, ତାକୁ ଭାଗ କରିବା 2ରେ, ଏଇଠି ଆସିଲା 60 ଫୁଟ। 60 ଫିଟ୍ ଆସିଲା ଅର୍ଦ୍ଧ ପରିସୀମା। ଏବେ ଆମେ ତାର ଏରିଆ ବାହାର କରିବା। ଏରିଆ ବାହାର କରିବାର ଫର୍ମୁଲା ହେଉଛି ଏସ୍ ଗୁଣନ ଏସ୍ ମାଇନସ୍ ଏ ମାନେ ଗୋଟେ ବାହୁ, ପୁଣି ଥର ଗୁଣନ ଏସ୍ ମାଇନସ୍ ବି ମାନେ ଆଉ ଗୋଟେ ବାହୁ, ପୁଣି ଥର ଗୁଣନ ଏସ୍ ମାଇନସ୍ ସି ମାନେ ତୃତୀୟ ବାହୁ। ଏଇଟାର ସ୍କୋୟାର ରୁଟ୍ କେତେ ଆସିବ? ଏସ୍ ଆମର ବାହାରିଛି 60, 60 ମାଇନସ୍ ଏ ଅଛି 30, 60 ମାଇନସ୍ ବି ଅଛି 40, 60 ମାଇନସ୍ ସି ଅଛି 50 ଏବଂ ତାର ରହିଲା ସ୍କୋୟାର ରୁଟ୍। ଏବେ ଏଇଟାର ଆନ୍ସର ବାହାରିବ 60 ଗୁଣନ 60ରୁ 30 ଗଲେ କେତେ? 30। 60ରୁ 40 ଗଲେ କେତେ ଆସିବ? 20 ଗୁଣନ 20। 60ରୁ 50 ଗଲେ 10, ତାର ସ୍କୋୟାର ରୁଟ୍। ନେକ୍ସଟ ସବୁତକ ଗୁଣନ କଲେ 6 3 18, 18 ଦୁଗୁଣେ 36, 36କୁ 1ରୁ ଗୁଣିଲେ କେତେ ଆସିବ? 36। 1 2 3 4, ଚାରୋଟି ଶୂନ ରହିଛି, ଏଇଠି ଆମେ ଚାରୋଟା ଶୂନ ଲେଖିନେବା। ଏବେ ଆର ସ୍କୋୟାର ରୁଟ୍ ବାହାର କଲେ ଆସିବ 600, 600 ସ୍କୋୟାର ଫିଟ୍।
ତାହେଲେ ଏଇ ଯେଉଁ ତ୍ରିଭୁଜାକୃତିର ଜମିଟି ରହିଲା, ତାର କ୍ଷେତ୍ରଫଳ କିମ୍ବା ଏରିଆ କେତେ ବାହାରିଲା? 600 square fit. Next ଧର ଗୋଟେ ଏମିତିକା ଜମି ରହିଛି, ଏଇଟା ଗୋଟିଏ ଜମି ଯାହାର କି କୌଣସି ବି ବାହୁର ମାପ ସମାନ ନାହିଁ। ଧରିନିଅ ଏଇଟା ଗୋଟେ ଜମି ରହିଲା, ଏଇଟା ରହିଛି 30 ଫୁଟ, ଏଇଟା ରହିଛି 20 ଫୁଟ, ଏଇଟା ରହିଛି 60 ଫୁଟ ଏବଂ ଏଇଟା ରହିଛି 50 ଫୁଟ। ତାହେଲେ ଏଇ ଜମିର ଯେଉଁ କ୍ଷେତ୍ରଫଳଟା ରହିଲା, କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ଚାରିଟା ଯାକ ସାଇଡ଼୍ର ଆମର ଅଲଗା ଅଲଗା ମାପ ରହିଛି। ତ କ'ଣ କରିବୁ ଦେଖ, ଫାର୍ଷ୍ଟ ଏ ଯେଉଁ ଜମିଟା ରହିଲା, ଏଇଟା ରହିଲା ତାର ଲମ୍ବାଟା, ଯେଉଁଟା ସବୁଠାରୁ ଲମ୍ବା ଦେଖାଯାଉଛି ସେଇଟା ରହିବ ଲମ୍ବା। ତ କ'ଣ କରିବା, ବିପରୀତ ଯୋଡ଼ା ଯୋଡ଼ା ରହିଛି। ଏବେ ଏ ବାହୁର ସାମ୍ନାରେ ଏ ବାହୁଟା ରହିଛି, ଏ ବାହୁର ସାମ୍ନାରେ ଏ ବାହୁଟା ରହିଛି। ମୁଁ ଖାଲି ସାମ୍ନା କହୁଛି, କେଉଁଟା ବି ସମାନ ନାହିଁ। କ'ଣ କରିବା, ଏ ଯେଉଁ 60 ଆଉ 50 ରହିଲା, ଏ ଦୁଇଟାକୁ ମିଶାଇବା। 60 ମିଶାଣ 50, କେତେଟା ସାଇଡ଼୍? ଦୁଇଟା ସାଇଡ଼୍। ତ ଦୁଇଟା ସାଇଡ଼୍ରେ ତାକୁ ଭାଗ କରିବା, କେତେ ଆସିବ? 6 5 11, 0, 2ରେ ଭାଗ କଲେ ଆସିବ, 2ରେ କାଟିଲେ 2 ପଞ୍ଚା 10, ପୁଣି ଥରେ 2 ପଞ୍ଚା 10, 55 ଫୁଟ ଆସିଲା। ଏ ଦୁଇଟା ଯାକ ଆମେ ନେଲେ ତ ଟୋଟାଲ ଲମ୍ବଟା ଆମର କେତେ ବାହାରିଲା? 55 ଫୁଟ। ଠିକ୍ ସେମିତି ଏଇ ସାଇଡ଼୍ରୁ ଆମେ ବାହାର କରିବା, 30 ମିଶାଣ 20, ତାକୁ ଆମେ ଭାଗ କରିବା 2ରେ, କେତେ ଆସିବ? 50କୁ 2ରେ ଭାଗ କଲେ ଆସିବ 25 ଫୁଟ। ଏବେ ଆମର ଏଇଟା ଧର ଲମ୍ବା ରହିଲା, ଏଇଟା ଧର ପ୍ରସ୍ଥ ରହିଲା। ତ ଲମ୍ବଟା କେତେ ବାହାରିଲା? 55 ଫୁଟ। ପ୍ରସ୍ଥଟା କେତେ ବାହାରିଲା? 25 ଫୁଟ। ଏରିଆ ଆମେ ଆର ବାହାର କରିବା, 55 ଗୁଣନ 25, 1375 ସ୍କୋୟାର ଫିଟ୍ ବାହାରିବ। ବୁଝିପାରିଲ? ତ ଯେତେବେଳେ ବି ଏମିତିକା ଜମି ରହିଛି, ଏମିତିକା କ୍ଷେତ୍ର ରହିଛି, ତାର ଚାରୋଟି ଯାକ ସାଇଡ଼୍ର ମାପ ଅଲଗା ଅଲଗା ରହିଛି, ତାର କ୍ଷେତ୍ରଫଳଟା ଏଇ ମେଥଡ଼ରେ ବାହାରିଥାଏ। ଏଇଠି ମଧ୍ୟ ଜମିର କ୍ଷେତ୍ରଫଳ କେତେ ବାହାରିଲା? 1375 square fit. Next ଧରନ୍ତୁ ଏମିତିକା ଜମି ରହିଛି, ଏଇଟା ଗୋଟିଏ ଜମିର ଆକୃତି, ଏଇଠି ରହିବ ସିଧା। ଏ ସାଇଡ଼୍ଟା ରହିଛି 30 ଫୁଟ, ଏ ସାଇଡ଼୍ଟା ରହିଛି 20 ଫୁଟ, ଏ ସାଇଡ଼୍ଟା ରହିଛି 20 ଫୁଟ ଏବଂ ଏ ସାଇଡ଼୍ଟା ରହିଛି 45 ଫୁଟ। ତ ଏଇଠି କ'ଣ ଦେଖିଲ, ଜମିରେ ଏ ଦୁଇଟା ସାଇଡ଼୍ ଯାକ ସମାନ ରହିଛି, ଏପଟେ ମଧ୍ୟ 20 ଫିଟ୍ ରହିଛି, ଏଇଟା ମଧ୍ୟ 20 ଫିଟ୍ ରହିଛି, କିନ୍ତୁ ଏ ଦୁଇଟା ସାଇଡ଼୍ କ'ଣ ରହିଛି? ଅଲଗା ଅଲଗା ରହିଛି। 30 ଫୁଟ ରହିଛି, ଏଇଠି କେତେ? 45 ଫୁଟ ରହିଛି। ତ ଏମିତି ଟାଇପ୍ର ଜମିର ଆମେ କ୍ଷେତ୍ରଫଳ କେମିତି ବାହାର କରିବା? ସେଇଠି ଚାରୋଟି ଯାକ ଅଲଗା ଅଲଗା ଥିଲାବେଳକୁ କ'ଣ କରିଥିଲେ? ଆମେ ଦୁଇଟାକୁ ଆଡ଼୍ କରିକି ତାକୁ ଡିଭାଇଡ଼ କରିଥିଲେ। ଏଇଠି ଆମର ଗୋଟେ ସାଇଡ଼୍ ସମାନ ଅଛି, ତ ଆମେ ଏ ସାଇଡ଼୍ଟା ପାଇଁ ପୁରା 20 ନେଇପାରିବା, ମାନେ ପ୍ରସ୍ଥଟା ପାଇଁ। ଯଦି ଏଇଟାକୁ ଆମେ ଲମ୍ବା ନେଇଛନ୍ତି, ତାହେଲେ ଏଇଟା କ'ଣ କରିବା? ଆମେ ଆ ସହିତ ଆକୁ ଆଡ଼୍ କରିବା। 30 ମିଶାଣ 45, ତାକୁ ଭାଗ କରିବା 2ରେ, କେତେ ଆସିବ? 75କୁ ଭାଗ କରିବା 2ରେ। ଆକୁ ଏମିତି ନ କାଟିକି ଡାଇରେକ୍ଟ କଲେ ସୁବିଧା ହେବ। 75 divided by 2 multiply by, ଏଇଟା ଯଦି ଆମେ ଲେନ୍ଥ ନେଇଥାନ୍ତେ, ଲେନ୍ଥ ମଲ୍ଟିପ୍ଲାଏ ବାଇ ବ୍ରେଡ୍ଥ ହେଇଥାନ୍ତା, ଏବଂ ଏଠି ବ୍ରେଡ୍ଥରେ ଆମର 20 ଅଛି, ଡାଇରେକ୍ଟ ମଲ୍ଟିପ୍ଲାଏ କରିନେବା। 2ରେ ଯଦି ଆକୁ କ୍ୟାନସେଲ୍ କରିବା, 2 କେ 2, 0 10, 75 ଗୁଣନ 10, 750 ସ୍କୋୟାର ଫିଟ୍। ତାହେଲେ ଏଇ ଯେଉଁ ଜମିଟା ଦେଖୁଛନ୍ତି, ଏଇଟାର ଏରିଆ କେତେ ବାହାରିଲା? 750 square fit. ଏଇଟା 2ରେ କାଟିଲେ ଅସୁବିଧା ହେବ, ଦଶମିକରେ ଆସିଯିବ, ସେଥିପାଇଁ ମୁଁ କାଟିଲିନି, ସିଧାସଳଖ 20ରେ ଗୁଣନ କରିଦେଲି। ଯଦି ଏଇଠି 20 ଥାନ୍ତା, ଏଇଠି 30 ଥାନ୍ତା, ଆମେ କ'ଣ କରିଥାନ୍ତେ? 20 ମିଶାଣ 30କୁ ତାପରେ 2ରେ ତାକୁ ଭାଗ କରିଥାନ୍ତେ, ଯେମିତି ଏଇଠୁ ଆମେ ଏଇ ଦୁଇଟାକୁ ନେଇକି ଭାଗ କରିକି ଗୋଟିଏ ବାହାର କଲେ। ବୁଝିପାରିଲ? ଏଇଟା ଆମର ଅଲଗା ଅଲଗା ରହିନି, ସମାନ ସମାନ ରହିଛି, ତେଣୁକରି ଆମେ ଗୋଟିଏ ନେଇଗଲେ 20। ଏବଂ ଏଇଠି କ'ଣ ଅଲଗା ଅଲଗା ରହିଥିଲା, ସେଥିପାଇଁ ତାକୁ 2ରେ ଭାଗ କଲେ, 75 divided by 2 ଆସିଲା। ତ 75 divided by 2 ଭାଗ କରିଥିଲେ ଯାହା ଆନ୍ସର୍ ଆସିଥାନ୍ତା, ତାକୁ ଆମେ 20ରେ ଗୁଣନ କରିଥାନ୍ତେ। ତ ତାକୁ ମୁଁ ସିଧାସଳଖ 20ରେ ଗୁଣନ କରିନେଲି। ଉତ୍ତର ଏଇଠି ଆମର କେତେ ଆସିଲା? 750 square fit. Next ଦେଖନ୍ତୁ, ଯଦି ଏ ଟାଇପ୍ର ଜମି ରହିଥିବ, ଏମିତି ଆକୃତି ବିଶିଷ୍ଟ, ଏବଂ ଏଇଟା ରହିଥିବ 40 ଫୁଟ, ଏଇଟା ରହିଥିବ 30 ଫୁଟ। ଆ ଜାଗାରେ ଯଦି ମୁଁ ଯେମିତି କହିଲି ମିଟର ମଧ୍ୟ ରହିଛି, ତାହେଲେ ଠିକ୍ ସେମିତି ସେମ୍ ହିଁ ମେଜରମେଣ୍ଟ ହେବ, ଖାଲି ଏଇଠି ଫିଟ୍ ଜାଗାରେ ସେଇଠି ମିଟରଟା ରହିବ। ତ ଏଇଠି କ'ଣ ଏଇଟା ଯେତିକି ଏଇଟା ସେତିକି ଆସିବ, ଏଇଟା ଯେତିକି ଏଇଟା ସେତିକି ଆସିବ, ସମାନ ସମାନ ରହିବ, ଯେମିତି ଆମର ଆୟତାକୃତିରେ ରହୁଛି। ତାହେଲେ କେମିତି ଏହାର କ୍ଷେତ୍ରଫଳ ବାହାର କରିବା? ଠିକ୍ ସେମିତି ବାହାର କରିବା, ଲେନ୍ଥ ମଲ୍ଟିପ୍ଲାଏ ବାଇ ବ୍ରେଡ୍ଥ, ମାନେ ଦୈର୍ଘ୍ୟ ସହିତ ପ୍ରସ୍ଥକୁ ଗୁଣନ କରିବା। ଏରିଆ is equal to 40 ଗୁଣନ 30, କେତେ ଆସିବ? 4 ତିରି 12, ଦୁଇଟା ଶୂନ ଆଡ଼୍ ହେଇଯିବ କାହିଁକିନା ଜିରୋ ରହିଛି, 1200 ସ୍କୋୟାର ଫିଟ୍। ତାହେଲେ ବୁଝିପାରିଲେ ଏଇଟା କେତୋଟି ଆକୃତି ବିଶିଷ୍ଟ ଜମି ନେଇକି ଆମେ ତାର କ୍ଷେତ୍ରଫଳ କେମିତି ବାହାର କରିବା, ମାନେ ଜମିଟି କେତେ ସ୍କୋୟାର ଫିଟ୍ର ରହିବ ସେଇଟା କେମିତି ବାହାର କରିବା ସେସବୁ ଜାଣିଲେ। ଏବଂ ଆର ଆହୁରି ଯେତିକି ମୁଁ ଏକକ ମାପ କହିଲି, ଗଜ, ହାତ, ଗୁଣ୍ଠ, ମାଣ, ହେକ୍ଟର, ତାପରେ ଏକର, ଡିସମିଲ, ଏସବୁର ଏକକ ଯାହା ବି ରହିଛି ସେଇଟାର ବି ମେଜରମେଣ୍ଟ ଆମେ ପଢ଼ିବା। ସେଇ ଭିଡ଼ିଓ ମାନେ ପରବର୍ତ୍ତୀ ଭିଡ଼ିଓ କାଲି ଅପଲୋଡ଼ ହେବ, ତେଣୁ ସମସ୍ତେ ଦେଖିନେବେ, ଯାହାଦ୍ୱାରା କି ଜମି ମାପର ଏକକରେ ଆଉ କିଛି ବି ଭୁଲ ହେବନି। ପୁରା ଡିଟେଲରେ ଯେତିକି ବି ମାପ ରହିଛି ସେ ସବୁକିଛି ଆମେ ଡିସ୍କସନ୍ କରିବା। କାଲି ଏହି ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ ହେଇଯିବ ସବୁ ମାପର ଏକକ ସହିତ, ଏବଂ ଆମେ କେମିତି ଗୋଟିଏ ଗୁଣ୍ଠରୁ ଏକରରେ ତାକୁ କନଭର୍ଟ କରିବା, ଗୋଟିଏ ଡିସିମିଲ କେତେ ଏକର କେମିତି ଜାଣିବା, ଗୋଟେ ଏକର କେତେ ହେକ୍ଟର କେମିତି ଜାଣିବା, ସେ ସବୁକିଛି ଆପଣମାନେ ଆରାମସେ ଜାଣିପାରିବେ। ଏବଂ ଯଦି ଆଉ କିଛି ବି ଜାଣିବାର ଅଛି ତାହେଲେ ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।